ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଦୀପ କୁମାର, ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଶେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜ୍ଞା, ଭଲ ଲାଗୁଛି ଯଦି କମେଣ୍ଟ କରନ୍ତୁ, ଖରାପ ଲାଗିଲେ କମେଣ୍ଟ କରନ୍ତୁ। ଯେହେତୁ ଆପଣ ଜଣେ ଜଣେ ସଦସ୍ୟ ମୋ ପରିବାରର, ଭିଡ଼ିଓ ଭଲ ହେଉଛି କି ଖରାପ ହେଉଛି, ଆଉ କ'ଣ କେମିତି ହେବ, ଆପଣଙ୍କର କହିବାର ଅଧିକାର ଅଛି ଓ ଆଶୀର୍ବାଦ ଆପଣଙ୍କର ନିହାତି ମୋର ଦରକାର। ଆଉ ଆଜି ଆମେ ଆସିଥିଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଶେରଗଡ଼, ଏ ଫାର୍ମଟିର କାମ ସଲ୍ଭ ହେଇଯାଇଛି। ଏବେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଅଫିସରୁ ଏପର୍ଯ୍ୟନ୍ତ କଲ୍ ଆସିନି। ତଥାପି ଆମେ ଗାଧୋଇ ପାଧେଇ ରେଡ଼ି ହେଇକି ବାହାରିବା, ଅଫିସକୁ ଯିବା, ନହେଲେ ସେଠୁ ଯୁଆଡ଼େ ପଠେଇବେ ଯିବା। ଆଉ ଏପର୍ଯ୍ୟନ୍ତ ଫୋନ୍ ଫାନ୍ କିଛି ଆସିନି ଅଫିସରୁ, କୁଆଡ଼େ ଯିବୁ କ'ଣ କରିବୁ, ଆମେ ବି କଲ୍ କରିନୁ। ଦେଖିବା 8ଟା ବାଜୁ କ'ଣ ହେଉଛି, କୁଆଡ଼େ ପଠେଇବାକୁ କ'ଣ କହିବେ କି କୁଆଡ଼େ ଯିବାକୁ କହିବେ, ନହେଲେ ଆଜ୍ଞା ପୁଣି ରିଟର୍ଣ୍ଣ ଯିବୁ ଅଫିସ, ଅଫିସରେ ରହିବୁ, ସେଠୁ ଯୁଆଡ଼େ କହିବେ ସିଆଡ଼େ ଯିବୁ। ଫୋନ୍ ଆସିନି ଏପର୍ଯ୍ୟନ୍ତ ମ୍ୟାନେଜରଙ୍କର। କାମ କାଲି ରାତିରେ ସରିଗଲା। ଆଉ ଆଜି ନିଶ୍ଚୟ ଯଦି ମୁଁ ଯାଏ ଏଠୁ ନିଶ୍ଚୟ ଆପଣଙ୍କୁ ଦେଖେଇବି ବ୍ରହ୍ମପୁରଠୁ କୁଏତ ଯାଉଛି ମୁଁ, କୁଆଡ଼େ ଯାଉଛି, ଟ୍ରେନରେ ଯାଉଛି କି ବସ୍ରେ ଯାଉଛି, କେମିତି ଯାଉଛି ଆପଣଙ୍କୁ ଦେଖେଇବି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ ଆଜ୍ଞା କରିବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, କାରଣ ଯାହା ଭିଡ଼ିଓ ମୁଁ ଫାଷ୍ଟ ପକେଇବି ଆପଣଙ୍କ ପାଖକୁ ତାହା ପ୍ରଥମେ ଯିବ। ଦେଖନ୍ତୁ ଏ ରାସ୍ତାରେ ଆମେ ଯାଉଛୁ, କେମିତି ହେଇଛି ରାସ୍ତା କହିବେ। ରାସ୍ତା କଡ଼ରେ ପାହାଡ଼ ଅଛି, ଦେଖନ୍ତୁ ଭଲ ସୁନ୍ଦର ପରିବେଶ ଆଜ୍ଞା, ପୁରା ଫ୍ରି ଫାଙ୍କ ଜାଗା, ଏରିଆ ମସ୍ତ ଜାଗାକୁ କେବେ ଭୁଲି ହେବନି ଆଜ୍ଞା। ଜୀବନରେ ଆଉ ଆସିପାରେ କି ନ ଆସିପାରେ ଏଇଟା କହିପାରିବିନି, କିନ୍ତୁ ପୃଥିବୀ ଗୋଲ ଆଜ୍ଞା, କେବେ କେଉଁଠି ଭେଟ ହେଇଯାଇପାରିବ ଏ ଜାଗା ଉପରେ, କ'ଣ ହେଇଯାଇପାରିବ। ଗାଧୋଇ ପାଧେଇ ସକାଳୁ ଆମେ ବାହାରି ଗଲୁ ଢେଙ୍କାନାଳ। ଢେଙ୍କାନାଳରୁ ଯିବୁ ରେଢ଼ାଖୋଲ, ବସ୍ରେ ଯିବା। ବସ୍ ଷ୍ଟପେଜ ଆଗରେ ଅଛି, ବସ୍ ଷ୍ଟପେଜରେ ବସ୍ରେ ବସିକି ଢେଙ୍କାନାଳ, ବ୍ରହ୍ମପୁର, ବ୍ରହ୍ମପୁରରୁ ଢେଙ୍କାନାଳ ଯିବା ଟ୍ରେନରେ। ଆଉ ଟ୍ରେନରେ ଗଲେ ଘରକୁ ଟିକେ ଯିବା ବୁଲିବା, କାଲି ସକାଳୁ ରେଢ଼ାଖୋଲ ଯିବା। ଆଉ
ଖୋଲିବନି ପରା।
ଓହ୍ଲେଇ ଦିଅ ବ୍ୟାଗଟା, ଓହ୍ଲେଇ ଦିଅ। ହଁ।
କଣ କଲା ଦେଖୁନ, ଏବେ ମୁନା ଆଇଲା, ମୁନା ସବୁ ଧରିଗଲା।
ଆସିଗଲା ହିଞ୍ଜିଳିକାଟୁ ବସଷ୍ଟାଣ୍ଡ। ଦେଖନ୍ତୁ ବସଷ୍ଟାଣ୍ଡ କେତେ ସୁନ୍ଦର ହେଇଛି, ସାଜସଜା ବଢ଼ିଆ ହେଇଛି, କାରୁକାର୍ଯ୍ୟ ଭଲ ହେଇଛି, ପୁରା ଝାକାସ ବସଷ୍ଟାଣ୍ଡ ହେଇଛି, ଦେଖିବାକୁ ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ ହିଞ୍ଜିଳି ବସଷ୍ଟାଣ୍ଡ, ହିଞ୍ଜିଳି ଟାଟୁ, ଟାଟୁ ନୁହଁ, ହିଞ୍ଜିଳି କାଟୁ କାଟୁ।
ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ଦେଖନ୍ତୁ, ବ୍ରହ୍ମପୁର ବସ୍ ଷ୍ଟାଣ୍ଡ।
ତାରିଣୀ ମନ୍ଦିର ବୋଧେ। ତାରିଣୀ ମନ୍ଦିର ଚାଲିକି ଅଟୋ। ଷ୍ଟେସନ ଏଇଟା। ହଁ, ଷ୍ଟେସନ ଟିକେ ଗଲେ ଦେଖିବା। ଏ ବାହାରେ ଷ୍ଟେସନ ବାହାରେ ଖାଇଦେବା। ବ୍ରହ୍ମପୁର ରେଳ ଷ୍ଟେସନ ଦେଖନ୍ତୁ, ପହଞ୍ଚିଗଲା ଆମେ ରେଳ ଷ୍ଟେସନରେ। ବର୍ତ୍ତମାନ କ'ଣ ଟିକେ କିଣାକୁଣି କରିଦେବା। ଖାଇବାକୁ ଇଚ୍ଛା ହେଉନି, ଅରୁଆର ଖାଇବାକୁ ଇଚ୍ଛା ହେଉନି। ଫଳ ଦୁଇଟା କ'ଣ ନେଇଯିବା। ଦେଖନ୍ତୁ, ସେଠୁ ଯା, ସେଉ ନେଇ ଆସିବୁ। ସେଉ ଦୁଇଟା ନେଇ, କଦଳୀ ଦୁଇଟା ନେଇ ଆସେ। ଏଇ କଡ଼ ଆସୁନୁ, ଦେଇ ହବନି। ନାଇଁ, କଦଳୀ ଥିଲା କି? ନାଇଁ। ଟ୍ରେନ୍ ଟିକେଟ୍ ହେଇଗଲା, ଟ୍ରେନ୍ ଆସିବ ଭାରି।
ଆସିଗଲା ଓଡ଼ିଶାର ଭୂସ୍ୱର୍ଗ ଚିଲିକା, ଅତି ମନୋରମ ଦେଶ। ଦୃଶ୍ୟଟି ଦେଖିଲେ ଆପଣ ଆଖି ଲାଗିଯିବ, କିନ୍ତୁ ଟିକେ ବର୍ଷା ହେଉଥିବା ହେତୁ, ବର୍ଷା ହେଉଛି ଯେହେତୁ ଏତେ ଆସୁନି, ସୁନ୍ଦରତା ଦିଶୁନାହିଁ ତ। ନହେଲେ ପ୍ରକୃତିର ଏ ଅବଦାନ ଟିକେ ଆଜ୍ଞା କେଉଁ ରାଜ୍ୟରେ ଏମିତି ନାହିଁ ତ। ଆମ ଓଡ଼ିଶାରେ ଚିଲିକାଟି ଦେଖନ୍ତୁ କେତେ ସୁନ୍ଦର ଭାବେ ଦିଶୁଛି, ପୁରା ପାଣି। କେବଳ ଓଡ଼ିଶାରେ ହିଁ ଏଇ ଜିନିଷଟି ଅଛି। ଆଉ ଦେଖନ୍ତୁ, ଆପଣ ଯୁଆଡ଼େ ଯାଆନ୍ତୁ ଓଡ଼ିଶା ବାହାରକୁ, ଏମିତିକା ଜାଗାଟି ଆପଣ ପାଇବେନି। ଏବେ ଆସି ଆମେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ଷ୍ଟେସନଟି କାମ ଚାଲୁଥିବାରୁ ଷ୍ଟେସନଟି ଏତେ ଖାସ୍ ଲାଗୁନି, ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ବିଲ୍ଡିଂ ସବୁ କାମ ଚାଲିଛି, ନୂଆ ଷ୍ଟେସନ ହେବ। ଏବେ ଟିକେଟ୍ କାଉଣ୍ଟରକୁ ଯିବା, ଟିକେଟ୍ କରିନେବା। ଟିକେଟ୍ କରିକି ଆମେ ଯିବା ତାପରେ ଷ୍ଟେସନ ଭିତରକୁ ଆଉଥରେ।